କାର୍ଯ୍ୟରତ ପୋଲିସକୁ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ପୋଲିସକୁ ନିର୍ଦ୍ଧୁମ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଦ୍ୱୟ ହେଲେ ମେଟା କମ୍ପାନୀର ସୁପରଭାଇଜର ଅନୁଗୁଳ ଥାନା ତୁରଙ୍ଗ ଗାଁର ଅମ୍ଲାନ ବିପ୍ଳବ ଏବଂ ଝାଡ଼ଖଣ୍ଡ ରାଜ୍ୟର ମେସିନ୍ ଅପରେଟର ସୁଦର୍ଶନ କୁମାର ଗୋପ। ସୂଚନା ଯେ, ଜରପଡ଼ା ଷ୍ଟେସନରେ ଟ୍ରେନ୍ ମାଧ୍ୟମରେ ଘରୋଇ କୋଇଲା ପରିବହନକୁ ନେଇ ମେଟା ଓ ୟସୁଜା ମଧ୍ୟରେ ଦୀର୍ଘଦିନ ହେଲା ଜମି ବିବାଦ ଲାଗି ରହିଛି। କିଛିଦିନ ତଳେ କୋଇଲା ପରିବହନ ରାସ୍ତା କାମକୁ ନେଇ ଉଭୟ ୟସୁଜା ଓ ମେଟା କମ୍ପାନୀର କର୍ମଚାରୀଙ୍କ ମଧ୍ୟରେ ଝଗଡ଼ା ହେବା ସହିତ ଘଟଣା ଥାନା ପର୍ଯ୍ୟନ୍ତ ଯାଇଥିଲା। ଜମି ଚିହ୍ନଟ ପରେ କାର୍ଯ୍ୟ କରିବା ପାଇଁ ପୋଲିସ ସେମାନଙ୍କୁ କହିବା ସହିତ କାମକୁ ବନ୍ଦ କରିଦେଇଥିଲେ। କିନ୍ତୁ ଗତକାଲି ଅପରାହ୍ନରେ ଜରପଡ଼ା ଥାନାର ଏସ୍ଆଇ ଲଳିତ ମୋହନ ବିଶ୍ୱାଳ ଓ କନେଷ୍ଟବଳ ରମାକାନ୍ତ ମାଝୀ ସେଠାରେ କାମ ହେଉଥିବା ଖବର ପାଇ ଘଟଣା ସମ୍ପର୍କରେ ବୁଝିବାକୁ ଯାଇଥିଲେ। ସେହି ସମୟରେ ମେଟା କମ୍ପାନୀର ସୁପରଭାଇଜର ଅମ୍ଲାନ ଓ ମେସିନ୍ ଅପରେଟର ସୁଦର୍ଶନଙ୍କ ସହିତ 5ରୁ 6 ଜଣ ଯୁବକ ତାଙ୍କୁ ମାଡ଼ ମାରିଥିଲେ। ଫଳରେ ଏସ୍ଆଇ ଲଳିତ ମୋହନ ବିଶ୍ୱାଳ ଓ କନେଷ୍ଟବଳ ରମାକାନ୍ତ ମାଝୀ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଜରପଡ଼ା ଥାନାରେ 437/25ରେ ଏକ ମାମଲା ରୁଜୁ କରାଯିବା ସହିତ ଏହି ଘଟଣାରେ ଅମ୍ଲାନ ଓ ସୁଦର୍ଶନଙ୍କୁ ପୋଲିସ ଗିରଫ କରିବା ସହିତ ଏକ ପୋକଲିନ୍ ମେସିନ୍କୁ ଜବତ କରିଛି। ଏହି ଘଟଣାରେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଲିକ ପ୍ରକାଶ କରିଛନ୍ତି।
ଜରପଡ଼ା ଥାନା ଏରିଆର ସେ ଯେଉଁ ସାଇଡ଼ିଂ ଅଛି, ସେଠି ମେଟା କମ୍ପାନୀ ଗୋଟେ, ୟଶୋଜା ଗୋଟେ, ଏଇ ୟାଙ୍କ ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ତାକୁ ଡିମାର୍କେସନ୍ କରି ସର୍ଟ ଆଉଟ୍ କରିବାକୁ କୁହାହେଇଥିଲା। ଗତକାଲି ମେଟା କମ୍ପାନୀର ଗୋଟେ ପ୍ରକ୍ଲିନ୍ ମେସିନ୍ ସେଠି ଖୋଳୁଥିଲା। ସେଇ ବାଟ ଦେଇକି ଆମର ସବ୍ ଇନ୍ସପେକ୍ଟର ଜଣେ ଆଉ କନେଷ୍ଟବଳ ଜଣେ ତଦନ୍ତ ଏବଂ କଲେକ୍ସନ୍ ଅଫ୍ ଇଣ୍ଟେଲିଜେନ୍ସରେ ଯାଇଥିଲେ। ସେ ଦେଖିବା ପରେ ସେଇଟା ପଚାରିଲେ କ'ଣ ହେଇଛି, କିଏ କରୁଛି ବୋଲି। ସେ ପଚାରିବା ଭିତରେ ସେ ତାଙ୍କୁ ଟିକେ ମ୍ୟାନ୍ ହ୍ୟାଣ୍ଡ କରିଛନ୍ତି। ସେଇ କନେକ୍ସନ୍ରେ ଆମର କେସ୍ ହେଇଛି, 437 ନମ୍ବର କେସ୍ ଜରପଡ଼ାରେ, ଏବଂ ଦୁଇ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେବେ। ସେ ଯେଉଁ ଏକ୍ସକାଭେଟର ଗାଡ଼ି ବି ଜବତ ହେଇଛି ଆଉ ଅନ୍ୟାନ୍ୟ ଆକ୍ୟୁଜ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାକୁ ଆମେ ଭେରି କ୍ୱିକଲି ଆରେଷ୍ଟ କରିବୁ।
ସେ ଘଟଣାର ମୂଳ ପଛରେ କ'ଣ, ପ୍ରକୃତରେ କ'ଣ ରହିଛି?
ମୂଳ ତାଙ୍କର ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ଏବଂ ତାଙ୍କୁ ଡିମାର୍କେସନ୍ କରିକି ସର୍ଟ ଆଉଟ୍ କରିବାକୁ କୁହାହେଇଥିଲା। ବଟ୍ ଏଇ ଯେଉଁ ଏକ୍ସକାଭେଟର ଖୋଳୁଥିଲା ମାଟି, ସେଇଟାକୁ ଦେଖିକି ଆମର ସବ୍ ଇନ୍ସପେକ୍ଟର ଇଏ ଯିଏ ଯାଇଥିଲେ ତଦନ୍ତ, ଅଲଗା ତଦନ୍ତ ଏବଂ ଇଣ୍ଟେଲିଜେନ୍ସ କଲେକ୍ସନରେ ଯାଇଥିଲେ, ଦେଖିଲେ। ତାଙ୍କୁ ପଚାରିବା ବେଳେ ଏଇଭଳି ଘଟଣାଟି ଘଟିଛି।